ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯାହାଦ୍ୱାରା କି ମୁଁ ଡକ୍ଟରଙ୍କ ସହିତ ସଂସ୍ପର୍ଶ ଆସିଲି। ମୋ ମାଆ ତ କିଛି ଖାଏ ନା, ମୁଁ ବି ଆଗରୁ ଗାଡ଼ି ଭଡ଼ା କରେ, ରୋଜଗାର କରୁଥିଲି। କିନ୍ତୁ ଯେତେବେଳେ ମୁଁ ସଂଘର୍ଷ କଲି ବର୍ଷେ, ସେତେବେଳେ 12 ଲକ୍ଷ 13 ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିନ୍ତୁ ମୋ ମାଆକୁ ମୁଁ ସେଭ୍ କରିପାରିଲି ନାହିଁ। ମନରେ କୋଶ୍ଚିନ୍ ଆସିଲା, ମୁଁ କ'ଣ କଲେ ଏ ଜିନିଷ? ଡକ୍ଟରଙ୍କ ସହିତ ଚଳିଲି ଯେତେବେଳେ, ମୋତେ କହିଲେ ଯେ ନାଇଁ, ଏ ଯେଉଁ ଆମେ ଯାହା ଖାଉଛେ ଖାଦ୍ୟରୁ ସବୁ ହିଁ ରୋଗ ସୃଷ୍ଟି, ଆଉ ଆପଣ ଏ ଖାଦ୍ୟଟାକୁ ଚେଞ୍ଜ କରନ୍ତୁ, ନହେଲେ କାଲି ଆପଣଙ୍କ ପିଲା ବା ତମ ବାପା କି ତମ ଭାଇ, ତମ ପରିବାର କିଏ ନା କିଏ ପୁଣି ଏଇ ରୋଗକୁ ଆକ୍ରାନ୍ତ କରିବେ।
ଟିକେ ଜୋରରେ କହନ୍ତୁ, ଶୁଣାଯିବ।
ଡାଇବେଟିସ୍ ହେଉଛି ତାର ମୂଳ ଲକ୍ଷ୍ୟ, ଯେଉଁ ରକ୍ତଚାପ ରୋଗ। ସେଥିପାଇଁ ମୁଁ ଆସିଲି ଅର୍ଗାନିକ୍ ଫାର୍ମିଂ କରିବା ପାଇଁ, ଯିଏକି ମୁଁ ଖାଦ୍ୟ ଅନ୍ୱେଷଣ କଲି। ମୁଁ ତାପରେ ସିଆରରେ ଟ୍ରେନିଂ ନେଲି 3 ମାସ। ଟ୍ରେନିଂ ନେଲା ପରେ ମୁଁ ଆସିଲି ଅର୍ଗାନିକ୍ ଚାଷ କଲି, ଯାହାଦ୍ୱାରା କି ମୁଁ ବର୍ତ୍ତମାନ 50 40, ପ୍ରଥମେ 4 ପ୍ରକାର 5 ପ୍ରକାର ଷ୍ଟାର୍ଟ କରି 15 ବର୍ଷ ଭିତରେ 40 ପ୍ରକାର ଦେଶୀ ଧାନ ସଂରକ୍ଷଣ କରିଛି। ତା ଦେହରେ ଦେଶୀ ପନିପରିବା ବି ଆମେ କିଛି କିଛି ବି ସଂରକ୍ଷଣ କରୁଛୁ। ଲଙ୍କା ହେଉ, ଜହ୍ନି ହେଉ, ପୋଟଳ ହେଉ, କଚିଣ୍ଡା ଯାହା କୁହନ୍ତି, ଏଗୁଡ଼ା ବି କଲଚର, ଶାଗ ଆମର କୋଦଳା ହେଉ, ଖଡ଼ା ହେଉ, ସେଗୁଡ଼ା ବି କଲଚର କରୁଛୁ। କାହିଁକି ନା ଆଜି ଆପଣ ଦେଖନ୍ତୁ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ସବୁ ବିଷ। ଯାହା ବି ଖାଉଛନ୍ତି, ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ଖାଉଛନ୍ତି ସବୁ ବିଷ। ମୁଁ ସେଥିପାଇଁ ମୋର ଲେଖିଛି, ଫ୍ରିରେ ବିଷ ଖାଇବାକୁ ଚାହୁଁଛନ୍ତି କି ମୋ ଦୋକାନକୁ ଆସନ୍ତୁ ନାହିଁ। ମୋର ବ୍ୟାନର ମରା ହେଇଛି ମୋ ଦୁଆରେ। ଆପଣ ଯାହା ବି ଖାଉଛନ୍ତି ସେଥିରେ ଫ୍ରି ଅଛି ବିଷ, ସେଇଟା ମାଗଣା ଆସୁଛି, ପଇସା ଦେଲେ ମଧ୍ୟ ବି। ଆପଣ ଦେଖନ୍ତୁ, ଯେତେ ପଇସା ପଛରେ ଧାଉଁଛନ୍ତି ଆପଣ, ଚାକିରି କରନ୍ତୁ, ରୋଜଗାର କରନ୍ତୁ, ଯାହା ବି କରନ୍ତୁ, ପଇସା ଧରିକି ଦୋକାନ ଦୁଆରେ ଠିଆ ହେବେ, ଅଧଘଣ୍ଟା ପରେ ଆପଣଙ୍କୁ ଖାଦ୍ୟ ମିଳିବ। କିନ୍ତୁ ମୁଁ କୌଣସି ଦୋକାନ ଦୁଆରେ ମୋ ଝିଅ କହିବନି କୋଉଦିନ ବାପା ଯାଇକି ତେଲ ବୋତଲ ନେଇକି ଦୋକାନ ଦୁଆରେ ଠିଆ ହେବନି। ସବୁ ପ୍ରତ୍ୟେକ ତେଲ ମସଲା ଆମେ ଯେତିକି ଆବଶ୍ୟକତା କିଛି କିଛି ପରିମାଣରେ ଆମେ କିଣୁ, ଯେଉଁଟାକି ଆମକୁ ୱାନ୍ ଟାଇମ୍ ଆମେ କେତେବେଳେ ଆଳୁ ନହେଲା ନାହିଁ, ଆମ ପଟେ ଆଳୁ ବେଶୀ ହୁଏ ନା, କାରଣ ଆମ ଏଇଟା ନାହିଁ, ମାଟି ବା ପରିବେଶ ଠିକ୍ ନାହିଁ ଆଳୁ କରିବା ପାଇଁ। ଆଳୁ ପିଆଜ ଏଗୁଡ଼ାକର ପାତି ତଥାପି ଆମେ ସୋଲାର ସିଷ୍ଟମ୍ କରିଛୁ, କଲେ ମଧ୍ୟ ବି ପାତିକି କଣ୍ଟ୍ରୋଲ କରି ହେଉନି। ଯେତିକି ଆବଶ୍ୟକ ସେତିକି ଚାଷ କରୁଛୁ। ଆଉ ଆପଣ ଧାନ ଚାଷ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ତ ହେଉଛି ମାଟି ଅର୍ଗାନିକ୍ କାର୍ବନ କେମିତି କରିବେ। ମାଟି ଅର୍ଗାନିକ୍ ହେଲେ ଯାଇକି ଆପଣ ଯେକୌଣସି ସାର୍ କହିଲେ ଯେ ବିହନରେ ଆମେ ଦେଶୀ ଧାନ ନ କରି ହାଇବ୍ରିଡ଼ ଧାନ ଯଦି ଦେଶୀ ପ୍ରୟୋଗ କରିବା, ସେଥିରେ ରୋଗ ପୋକ ହେବାଟି ହେବ, କେବେ କଣ୍ଟ୍ରୋଲ ହେବ ଏଇଟା ନା। ଆପଣ ଦେଖନ୍ତୁ, ଆପଣ ଆମ ବଡ଼ି କ'ଣ ହେଇଗଲାଣି, ଏଲୋପାଥିକ୍ ହେଇଯାଇଛି। ଆମେ ଯଦି ଆୟୁର୍ବେଦିକ ନେବା, ସେ ବି କ'ଣ କାମ କରିବନି। ପୁଣି 4 ଦିନ ପରେ ନାହିଁ ସାର୍ ଦେଇଥିଲେ ଔଷଧ କାମ କରୁନି, ଯାଇ ପୁଣି ଇଞ୍ଜେକ୍ସନ୍ ଗୋଟା ପଡ଼ୁଛି, ବିନ୍ଧା କମୁନି, କମୁଛି କି? କାହିଁକିନା ଆମ ବଡ଼ି ହେଇଯାଇଛି କ'ଣ ବିଷାକ୍ତ ହେଇଯାଇଛି, ଯାହାଦ୍ୱାରା କି ଆମେ ସେଇଟା ଯେତେବେଳେ ମାଟି ନ ସୁଧୁରିଛି, ଏ ଶରୀର କେବେ ସୁଧୁରିବନି ଆଜ୍ଞା। ଦେଖନ୍ତୁ, ବାପା ମା ଆମକୁ ଜନ୍ମ କଲେ ନର୍ମାଲ, କିନ୍ତୁ ଆମେ ପିଲା ଛୁଆ ଜନ୍ମ କଲାବେଳକୁ ପେଟ କଟା ହେଲା। କମ୍ ବୟସର ଛୁଆ ଗୁଡ଼ାକ ମ୍ୟାଚୁରିଟି ପାଇଯାଉଛନ୍ତି, ତାଙ୍କ ଆୟୁଷ କେତେ ଦିନ? ଏଇ ଯେଉଁ ହାଇ ସ୍ପିଡ଼ ଖାଦ୍ୟ ଆମେ ଖାଉଛେ, ଯାହାଦ୍ୱାରା କି ମୋ ମନରେ ସେଇଟା ବିଚଳିତ କଲା, ନା ମୁଁ ଆଉ ବିଷ ପକେଇବିନି, କି ମୁଁ ଯାହାକୁ ଖାଦ୍ୟ ଚାଉଳ ବି ଦେବି କି ପନିପରିବା ଦେବି, ତାର ଆୟୁଷ ଆଉ 5 ଦିନ ବୃଦ୍ଧି କରିପାରିବି। ଅର୍ଗାନିକ୍ ଆପଣ କେମିତି ବଢ଼ିବ? ଚାରିଟା ଉପାଦାନରେ ବଢ଼ିବ। ଗୋଟେ ହେଉଛି ବୀଜାମୃତ, ଗୋଟେ ହେଉଛି ଜୀବାମୃତ, ଗୋଟେ ହେଉଛି ଆଚ୍ଛାଦନ, ଆଉ ଗୋଟେ ହେଉଛି ଭକ୍ସା। ଏ ଚାରିଟା ଆଇଟମ୍ ଯଦି ରଖିବେ, ତାହେଲେ ମାଟିର ଉର୍ବରତା 2 ବର୍ଷରେ ବଢ଼ିବ। ଏକରେ ବୀଜାମୃତରେ ବିହନ ବିଶୋଧନ କରିବେ, ଜୀବାମୃତ ବିଲରେ ପ୍ରୟୋଗ କରିବେ, ଆଚ୍ଛାଦନ ଯେଉଁଟା ଆମର ଆପଣ ହଳ କରିସାରିଲା ପରେ ଯେଉଁ ପାଳ ପଡ଼ୁଛି, ଆପଣ ପାଳ କି କୁଟା କି ଆପଣ ଅନାବନା ଗଛ, ସେ ମାଟିଟା ଘୋଡ଼େଇ ରଖିବେ। ଆପଣ ଧାନ କାଟି ସାରିଲେ ହଳ କଲେ, ଖରା ଛାଡ଼ିଦେଲେ, ଯିଏ ମୁଗ ନ କରୁଛି କ'ଣ କରୁଛି, ଖରା ଛାଡ଼ି ଦେଉଛି ପୁରା। ଆପଣ ଯଦି ଏଇଟା ଘୋଡ଼େଇକି ରଖିଦେବେ, ମାଟିଟା ଉପରେ ଯେଉଁ ଗୋଟେ ପରସ୍ତ ପାରିବେ, ତାହେଲେ ତାର ଯେଉଁ ବ୍ୟାକ୍ଟେରିଆ ଥିବେ ସେ କ'ଣ ରହେ? ସତେଜ ରହିଲା। ମାଟିରେ ଖରା ଉତା ପଡ଼ିଲାଣି, ବ୍ୟାକ୍ଟେରିଆ। ଆମେ ଯେମିତି ସାର୍ଟଟା ପିନ୍ଧୁଛେ କ'ଣ ପାଇଁ? ଆମ ବଡ଼ିଟାକୁ ଆମେ କଣ୍ଟ୍ରୋଲ କରୁଛେ ନା। ଯଦି ଖାଲି ଦେହରେ ବୁଲିବା, କଳା ପିଟି ପିଟି ପଡ଼ିଯିବ ନା? ଆମେ ଯାହା ମାଟି ସେଇଆ ଠିକ୍ ସେଇଭଳିଆ। କିନ୍ତୁ ଆମେ ତାକୁ ଯଦି ରଖିବା, ତାହେଲେ ଭିତରଟା ହେଉଛି ଭପ୍ସା, ସେ ଯେତେ ପର୍ଯ୍ୟନ୍ତ ନରମ ରହିବ, ଜିଆ କେଞ୍ଚୁଆ ଯିବା ଆସିବା, ତାକୁ ଖାଦ୍ୟ ମିଳିଲା। ବତର ରହିଲେ ତ ଆପଣ ଖାଇବ ନା, ବ୍ୟାକ୍ଟେରିଆ ଥିବେ। ଏ ଚାରୋଟି 2 ବର୍ଷ ଭିତରେ ଆପଣ ଦେଖିବେ ମୁଁ ଅର୍ଗାନିକ୍ କାର୍ବନ ପକାଇଛି, ଯେ ମୋର ସେଥିରେ ଫସଲ ହେଇପାରିବ। ଜୀବାମୃତ 4 ଥର ପକାଇବେ, ରୋଇବା ପୂର୍ବରୁ ଥରେ, କାଦୁଅ କଲାବେଳେ, ରୋଇବାର 21 ଦିନ ପରେ ଥରେ, ବୁଝିପାରୁଛନ୍ତି ତ? ଘାସ କଣ୍ଟ୍ରୋଲ କରିବା ପାଇଁ ଆପଣ ଯେତେବେଳେ 4 ଦିନ ତାକୁ ରୋଇବେ, ରୋଇବାର 4 ଦିନ ଟିକେ ଆଜୋଲା ଛାଡ଼ିଦେବେ। ଆପଣ କହୁଛନ୍ତି ଯେ ଘାସ ହେଇଯାଉଛି, ଘାସ ହେଇଯାଉନି, ବାଛିବାକୁ 5 ବର୍ଷ ଲାଗୁଛି, 7 ବର୍ଷ ଲାଗୁଛି।
ଜୀବାମୃତଟା ଜୀବାମୃତଟା ତିଆରି କରିବାର ପଦ୍ଧତିଟା ଖାଲି ଟିକେ କହିଦିଅନ୍ତୁ।
ଜୀବାମୃତ ପଦ୍ଧତି କହୁଛି ଆପଣଙ୍କୁ, 10 କେଜି ଗୋବର, 10 କେଜି ଗୋମୂତ୍ର, 2 କେଜି ବେସନ, 2 କେଜି ଗୁଡ଼, ବରଗଛ ମୂଳ ମାଟି ବା ହୁଙ୍କା ମାଟି 500 ଗ୍ରାମ। ଆକୁ ପକାଇବେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଘୂର୍ଣ୍ଣ କରିବେ ଦିନକୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ। ଆପଣ 8 ଦିନ ପରେ ଆପଣଙ୍କ ଜୀବାମୃତ କମ୍ପ୍ଲିଟ୍। ସେଥିରେ 200 ଲିଟର, 150 ଲିଟର ପାଣି ପୁରେଇ ଆପଣ ବିଲରେ ପ୍ରୟୋଗ କରିବେ। ଯେତେବେଳେ ଫିଙ୍ଗିବେ, ଆମେ କ'ଣ ସାର ସେମିତି ଫିଙ୍ଗୁନେ, ସେମିତି ବାଲ୍ଟିରେ ଧରି ମଗ ଧରି ଫୋପାଡ଼ିବେ। ଆଉ 4 ଟାଇମ୍ ପକେଇବେ। ହାଣ୍ଡି ଖତ ଲେଖନ୍ତୁ, 10 କେଜି ଗୋବର,
ଆଉ ଥରେ।
10 କେଜି ଗୋବର, 10 କେଜି ଗୋମୂତ୍ର, ଲିମ୍ବ ପତ୍ର 5 କିଲୋ, ଅମରି ପତ୍ର 5 କିଲୋ, ଅରଖ ପତ୍ର 5 କିଲୋ ଛେଚିକି ତା ଦେହରେ ଆମେ ପ୍ରୟୋଗ କଲେ ଏଇଟା ଦୁଇ କାମ କରିବ, ଗୋଟେ ରୋଗକୁ କାମ କରିବ, ଗୋଟେ ଖାଦ୍ୟକୁ କାମ କରିବ। ଯେହେତୁ ଅରଖ, ନିମ୍ବ, ଅମରି ହଉ, ବେଲ ହଉ ବା ଯେଉଁ ପିତା ଆଉ କଷା ପତ୍ର ଯେଉଁଗୁଡ଼ାକ ଛେଳି, ଗାଈ ଗୋରୁ, ଜୀବଜନ୍ତୁ ଖାଉନଥିବେ, ସେଇ ପତ୍ରକୁ ଆପଣ ବ୍ୟବହାର କରିପାରିବେ। ବୁଝିପାରୁଛନ୍ତି? ମେନ୍ ଥିଙ୍ଗସ୍ ହେଉଛି ଆପଣ ଯେଉଁ ଇଏ ରହୁଛି ଆପଣଙ୍କର ପତ୍ର ପୋଡ଼ା ରୋଗ ହେଲା, ମୂଳ ସଢ଼ା ରୋଗ ହେଲା, ଯେଉଁ ଲଙ୍କାରେ ପତ୍ର ପଚା ହେଇଯାଉଛି, ଇଏ ଆମର ଚାଉଳ ଧୁଆ ପାଣି, ପେଜ, ତୋରାଣି, ଏ ତିନିଟାକୁ ମିଶାଇ ଦେବେ। 4 ଦିନ 5 ଦିନ ପରେ ତା ମୂଳରେ ଟିକେ ଟିକେ ଦେଇଦେବେ। ମଲା ଗଛ ବି ଠିଆ ହେଇଯିବ, ସେଥିରେ ସବୁ ବ୍ୟାକ୍ଟେରିଆ ହେଇଯିବ। ହାଣ୍ଡିଆ ଯେମିତି ହୁଏନି, ତା ଦେହରେ ପୋକ ହେଇଯିବ, ସେ ପୋକ ହିଁ ମାଟିକୁ ଦରକାର। ଅନେକ ଅଛି, ମୋର ନେମ୍ ପ୍ଲେଟ୍ ଅଛି, ମୋର ଭିଡ଼ିଓ ଅଛି, ମୋ ନମ୍ବର ଦେବେ, ମୁଁ ହ୍ୱାଟ୍ସଆପ୍ରେ ସବୁ ଆପଣଙ୍କୁ ଦେଇଦେବି, ଯାହା ଯେତେ ଦରକାର ପଡ଼ିବ। ଯେଉଁ ବିହନ ଆପଣଙ୍କୁ ଦରକାର, ଦେଶୀ ବିହନ, ଦେଶୀ କୁକୁଡ଼ା ଦେଖନ୍ତୁ ଖାଇକିରି କ'ଣ ବୁଲୁଛି, ଟଙ୍କାଟା ଖର୍ଚ୍ଚ ନାହିଁ। ଦେଶୀ କୁକୁଡ଼ା ଟଙ୍କାଟା ଖର୍ଚ୍ଚ ଅଛି? ବ୍ରଏଲରରେ ଖର୍ଚ୍ଚ ହେଉଛି, ବିକିଲା ବେଳକୁ 200 ଟଙ୍କା। କିନ୍ତୁ ସେଥିରେ ଖର୍ଚ୍ଚ ନାହିଁ, ସେ କାହିଁକି 800 ମାଗୁଛି? କାହିଁକି ମାଗୁଛି ଆଜ୍ଞା? କାହିଁକିନା ତା ଭ୍ୟାଲ୍ୟୁ ଅଛି, ତାରେ ମେଡ଼ିକେଟେଡ଼ ଔଷଧ ଗୁଣ ଅଛି ବୋଲି ତା ଭ୍ୟାଲୁଏସନ୍ ହେଇଛି। ଦେଶୀ ଛୁଇଁ, ଫାର୍ମ ଛୁଇଁ, ସେଟା କମର୍ସିଆଲ, ଏଟା ଡୋମେଷ୍ଟିକ୍। ଯିଏ ମାନେ କେହି ୟାର ପାଣି ନାହିଁ, ଔଷଧ ନାହିଁ, କିଛି ନାହିଁ, ୟାକୁ ଛୁଇଁ ବିକିଲା ବେଳକୁ 100 ଟଙ୍କା। ଲୋକ ଜାଣିଛି ୟାକୁ ଖାଇଲେ ରୋଗ ହେବ ନାହିଁ, କିନ୍ତୁ ଲୋକ ତାକୁ କେହି ପାଣି ଦେଉନାହାନ୍ତି। ନେଚର ପାଥି, ନେଚରରେ ଯେଉଁ ଜିନିଷଟା ହେବ, ଆମେ ଅଧିକ ଅମଳ କରିବା। ସେ ଭାଇ କହିଲେ ନା ଧାନ ଶୋଇପଡ଼ୁଛି, ମୁଁ ଏ ଧାନ କରିବି ନାହିଁ। ଆମେ ଧାନ ଶୋଇବା ପୂର୍ବରୁ ତା ବିକଳ୍ପ କରିଦେବା। ବିଲରେ ପାଣି ରଖିଲେ ତ ଶୋଇବ। ଆଜ୍ଞା, ମୋ କଥା ବୁଝିପାରିଲେ? ଧାନ ଯେତେବେଳେ ଫୁଲ ନେଉଛି, ଫୁଲ ନେବାର କେତେ ଦିନ ପରେ ଫଳ ଆଣ୍ଟ ହେଉଛି? 15ରୁ 20 ଦିନ, ନାଇଁ କି? 15 ଦିନ ବତର ରହିଲେ ଆପଣ ଖାଲି କୁଣ୍ଡରେ ଧାନ ଗଛ ହେଉଛି ନା ହେଉନି? ଆମେ 2 ଇଞ୍ଚ ପାଣି ଦରକାର ନାହିଁ। ଯେତେବେଳେ ଫୁଲ ନେବ ଧାନ ଚିରି ଦେବେ, ନହେଲେ କାଣ୍ଡ ବିନ୍ଧା ପୋକ ମାରିବ। ପାଣି ରହିଲା ମାନେ 2 ଇଞ୍ଚ କାଢ଼ି ଛିଞ୍ଚା ପୁରା ଅଗାଡ଼ି କରିଦେବ, ନାଇଁ କି? ସେଇଠି ଧାନଟାକୁ ଚିରି ପାଣିଟାକୁ ଚିରିଦେବେ, ଧାନ ପଡ଼ିଲା ପାଣିରେ ପଡ଼ିବ କି ଆଉ ନଷ୍ଟ ହେବ? ମୋ କଥାଟା ବୁଝ।
ମୋର କହିବା କଥା କି ଦେଶୀ ଧାନ ସହିତ ଆମର ଧାନ ଗଛଟା ହାଇବ୍ରିଡ଼।